ଟଙ୍କା ଦିଅ ଚାକିରି ନିଅ ଘଟଣା, ନଅ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବାବେଳେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ଗତ ଜୁଲାଇ 16ରେ ବାଲେଶ୍ୱର ପୋଲିସ ଏକ ବଡ଼ ଧରଣର ଜବ୍ ଫ୍ରଡ୍ ରାକେଟ୍ ଧରିବାରେ ସଫଳ ହୋଇଥିଲା। ଏହି ଘଟଣାରେ ନଅ ଜଣଙ୍କୁ ପୋଲିସ ଗିରଫ କରିଥିଲେ। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ମହିଳା ରହିଥିଲେ। ସେମାନଙ୍କଠାରୁ ନଗଦ 22,500 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲା ପୋଲିସ। ଓଏସ୍ଏସ୍ସି ଅଧୀନରେ ସିଜିଏଲ୍ ଓ ଅନ୍ୟ ବିଭାଗରେ ଚାକିରି କରାଇଦେବା ପ୍ରତିଶ୍ରୁତି ଦେଇ ଅନଏମ୍ପ୍ଲୟମାନଙ୍କ ଠାରୁ ଟଙ୍କା ନେଉଥିଲେ। ଚାକିରି ପାଇଁ 10ରୁ 16 ଲକ୍ଷ ପର୍ଯ୍ୟନ୍ତ ଡିଲ୍ ହେଉଥିଲା। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଓଡ଼ିଶା ବାହାରୁ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଓଡ଼ିଶା ବାହାରୁ ଏହି ର୍ୟାକେଟ୍ ଚଲାଉଥିବା ପୋଲିସ ତଦନ୍ତରୁ ଜଣାପଡ଼ିଥିବା ଏସପି ସାଗରିକା ନାଥ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ।
16th ଜୁଲାଇ ଦିନ ସହଦେବଖୁଣ୍ଟା ଥାନାରେ ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ under section 419, 420, 467, 468, 34, ଯେଉଁଥିରେ କି ଆମେ ଟୋଟାଲ ନାଇନ୍ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ ଚିଟିଂ ଆଉ ଫର୍ଜରୀ କେସ୍ରେ। ଇନିସିଆଲି ଆମକୁ ଯେଉଁ ରିପୋର୍ଟସ୍ ମିଳିଥିଲା, ସେଥିରେ ଏଇ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି ଆଉ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନଙ୍କୁ ଆମେ ଡିଟେନ୍ କରିଥିଲୁ, 88 କ୍ୟାଣ୍ଡିଡେଟ୍, ସେମାନଙ୍କ ଷ୍ଟେଟମେଣ୍ଟସ୍ ବହୁତ ହି ଭ୍ୟାରିଏସନ୍ ଥିଲା ଷ୍ଟେଟମେଣ୍ଟସରେ। ବେସ୍ଡ ଅନ୍ that ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ କରିବା ଏଥିରେ ଉଚିତ ଭାବିଲୁ। ୟା ପୂର୍ବରୁ କିଛି ଦିନ ଆଗରୁ ଆମ ପାଖରେ ଗୋଟେ ଜେନେରାଲ ଆଲର୍ଟ ମେସେଜ ଆସିଥିଲା ଓଏସ୍ଏସ୍ସିରୁ କି ଆସନ୍ତା ଦିନର କିଛି ଏକ୍ଜାମିନେସନ୍ସରେ କୌଣସି ପ୍ରକାର ଅନଫେୟାର ଆକ୍ଟିଭିଟିଜ୍ ହେବାର ପସିବିଲିଟି ଅଛି। ସେଇ ଅନଫେୟାର ପ୍ରାକ୍ଟିସେସକୁ ରୋକିବା ପାଇଁ ଆମ ବାଲେଶ୍ୱର ପୋଲିସର ଯେଉଁ ଲୋକାଲ ଆମର ଇଣ୍ଟେଲିଜେନ୍ସ ଗ୍ରୁପ୍ ଅଛି, ତାକୁ ଆମେ ଆଲର୍ଟ କରିଥିଲୁ। ବେସ୍ଡ ଅନ୍ that ଆମକୁ ଏଇ ଇନଫର୍ମେସନଟି ମିଳିଥିଲା। ଇନିସିଆଲି ଯେଉଁଟା ଆମେ କନଫର୍ମ କରିପାରୁନଥିଲୁ, ସେଇଟା ବର୍ତ୍ତମାନ ଆମ ପାଖେ ଏନଫ୍ ଏଭିଡେନ୍ସ ଅଛି ଏଇଟା ପ୍ରୁଭ୍ କରିବା ପାଇଁ କି ଓଏସ୍ଏସ୍ସିର 16th July ଦିନ ଯେଉଁ ଜେଇ ମେନ୍ସ ସିଭିଲ୍ ଏକ୍ଜାମିନେସନଟି ହେଇଥିଲା, ତାର question paper before the examination କିଛିଟା କ୍ୟାଣ୍ଡିଡେଟ୍ସ ମାନଙ୍କୁ ମିଳିଯାଇଥିଲା। ବେସ୍ଡ ଅନ୍ this ଆମେ ଓଏସ୍ଏସ୍ସିକୁ ଗୋଟେ ରିପୋର୍ଟ ମଧ୍ୟ ଦିଆଯାଇଛି। ଫର୍ଦର ଇନଭେଷ୍ଟିଗେସନରୁ ଆମକୁ ଜଣାପଡ଼ିଥିଲା କି ୟାଙ୍କର ଯେଉଁ ଓଡ଼ିଶାର ଯେଉଁ ପିଲା ଲୋକମାନଙ୍କୁ ଆମେ ଗିରଫ କରିଛୁ, ସେମାନେ ମିଡିଲ ମ୍ୟାନ୍ ଆଉ ଏଜେଣ୍ଟ ଭଳିଆ କାମ କରୁଥିଲେ। ୟାର ମୁଖ୍ୟ ଯେଉଁ ମାଷ୍ଟର ମାଇଣ୍ଡ ମାନେ ରହୁଛନ୍ତି, ସେମାନେ ଷ୍ଟେଟ୍ ବାହାରେ ଅଛନ୍ତି। ସେଥିପାଇଁ ଆମେ ଆହୁରି ଡିଟେଲ୍ଡ ଇନଭେଷ୍ଟିଗେସନ ୟାକୁ ଆମେ କରୁଛେ। ଆମର ଟିମ୍ସ ଏବେ ବର୍ତ୍ତମାନ ମଲ୍ଟିପଲ୍ ଷ୍ଟେଟ୍ସରେ ତାଙ୍କର ଇନଭେଷ୍ଟିଗେସନ ଜାରି ରଖିଛନ୍ତି ଆଣ୍ଡ ଆମେ ଆଶା କରୁଛୁ କି ଖୁବ୍ ଶୀଘ୍ର ସେଥିରେ ଆମେ ଫର୍ଦର ଆରେଷ୍ଟ କରିବୁ। ଆମେ 21 ତାରିଖ ଦିନ ତାଙ୍କୁ ଆମେ ରିମାଣ୍ଡରେ ବି ମଧ୍ୟ ଆଣିଥିଲୁ। ସେଥିରେ ଆମେ ଫର୍ଦର ଜେରା କଲା ପରେ ଆମକୁ ଜଣାପଡ଼ିଲା କି ପ୍ରିଭିୟସଲି ସେମାନେ ମଧ୍ୟପ୍ରଦେଶ, ଦିଲ୍ଲୀ ଆଉ ବିହାର କିଛିଟା କେସେସରେ ସେମାନେ ଅଲରେଡ଼ି ଇନଭଲ୍ଭ ଅଛନ୍ତି। ସିମିଲାର ପ୍ୟାଟର୍ନରେ ତାଙ୍କର କେସେସ୍ ମଧ୍ୟ ହେଇଛି। ତ ସେଇ ଲାଇନ୍ସରେ ଆମେ ୟାକୁ ଫର୍ଦର ଆମେ ଏମାନଙ୍କ ସହିତ କୋଅର୍ଡିନେଟ୍ କରିକି ଡିଫରେଣ୍ଟ ଏଜେନ୍ସିଜ୍ ମାନଙ୍କ ସହିତ ଏ ତଦନ୍ତଟି ଜାରି ରଖିଛୁ।